ଦେଖନ୍ତୁ, ଗୋଟେ କଡ଼େଇରେ ତେଲ ନେଇ ସେଥିରେ ଜିରା ସୋରିଷକୁ ଫୁଟଣ କରିଦେଲି। ତାପରେ କିଛି ବିରି ଡାଲି ଫୁଟଣ କରିଦେଲି ଆଉ 5 କୋଲା ରସୁଣ, ଗୋଟେ ଛୋଟ ପିଆଜକୁ ଛେଚିକିରି ମୁଁ ଦେଇଦେଇଛି ତରକାରୀ। ତାପରେ ଗୋଟେ ଶୁଖିଲା ଲଙ୍କା ଦେଇଦେବା। ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ କିଛି ପଡ଼ିବନି। ଏମିତି ସାଧା ଭଜା କରିବା, ବଡ଼ ଟେଷ୍ଟ ଲାଗେ। ଆପଣ ଥରେ ବନେଇକି ଦେଖନ୍ତୁ। ବାସ୍, ଆଳୁକୁ ପତଳା କରି କାଟିକି ଦେଇଦେଲି। ଆଳୁକୁ 2 ମିନିଟ୍ ଖଣ୍ଡେ ଭାଜିଦେବା। ଏଠି ଭଜା ହେଇଗଲାଣି ଆଳୁ ମିନିଟ୍ ଆଳୁ ସେଥିରେ। ତାପରେ ଏଥିରେ ପୋଟଳକୁ ବି ଲମ୍ବା କାଟିକି ଦେଇଦେଲି। ପୋଟଳକୁ ବି ଏପଟ ସେପଟ କରି ଭାଜି 10 ମିନିଟ୍ ପାଇଁ ଏଇଠି ଘୋଡ଼େଇ ଦେଲି। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଘୋଡ଼ଣୀ ବାହାର କରି ଏବେ ଆମେ ଲୁଣ ଦେବା ଏଥିରେ। ଆପଣ ଚାହିଁଲେ ହଳଦୀ ଗୁଣ୍ଡ ଦେଇପାରିବେ, କିନ୍ତୁ ଧଳା ଭଜା ଥରେ କରି ଖାଆନ୍ତୁ, ଭଲ ଲାଗିବ। ଏଠି ଲୁଣ ଦେଇଦେଲେ। ଲୁଣ ଦେଇକି ତାକୁ ଏପଟ ସେପଟ କରି ସିଝିବା ପାଇଁ ଆମେ ଆଉ 10 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି 10 ମିନିଟ୍ ହେଇଗଲାଣି। ବାହାର କରିକି ତାକୁ ଆଉ ଥରେ ଏପଟ ସେପଟ ଟିକେ ଘାଣ୍ଟି ଦେବା। ସେ ଅଧା ସିଝି ଯାଇଛି, ଫିର୍ ବି ଆଉ 5 ମିନିଟ୍ ଏଠି ଘୋଡ଼େଇ ଦେବା। 5 ମିନିଟ୍ ଘୋଡ଼ିଲା ପରେ ଦେଖନ୍ତୁ, ଏଠି ଭଜା କେତେ ସୁନ୍ଦର ମୋ ରେଡ଼ି ହେଇଗଲାଣି। ପୋଟଳ ଆଳୁ ସିଝି ଯାଇଛି ପୁରା। ଏତେ ସୁନ୍ଦର ଭଜା ଖାଇବାକୁ ବଡ଼ ଟେଷ୍ଟ ଲାଗେ। ଆପଣ ବନେଇକି ଦେଖନ୍ତୁ। ଚାଲନ୍ତୁ, ଏବେ ପ୍ଲେଟିଂ କରିବା। ଦେଖନ୍ତୁ, ଆଜି ଭାତ ସହିତ ମୋର ରାଗ ଚଣା, ଆଳୁ ପୋଟଳର ସାଧା ଭଜା ଆଉ ସାରୁ ତାୱା ଭଜା, ସଲାଦ, ଚାରୁ, ଏହା ଥିଲା ଆଜି ଆମର ଖାଇବା। ଆପଣ ବି ଦେଖନ୍ତୁ, ଏମିତି ବନାନ୍ତୁ, ଫ୍ୟାମିଲି ସହିତ ଖୁସିରେ ଖାଆନ୍ତୁ। Thank you.